ଆପଣ ଆପଣଙ୍କର ବେଡରୁମକୁ କାହାକୁ ଛାଡ଼ନ୍ତି କି? ତାହେଲେ ଆପଣ ଆପଣଙ୍କ ବେଡରୁମରେ ଯଦି ସୁଡ଼ଙ୍ଗ କରିଥିବେ, ବୋଧହୁଏ ଅନେକ ଲୋକ ଏ ସୁଡ଼ଙ୍ଗ କଥା ଜାଣିପାରିବେ ନାହିଁ। ଆପଣ ଦେଖିପାରୁଛନ୍ତି ଗୋଟିଏ ଚିତ୍ର ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଗୋଟିଏ ଡବା ରଖାଯାଇଛି ଏବଂ ଘରର ବେଡରୁମରେ ଗୋଟିଏ ଗୁପ୍ତ ସୁଡ଼ଙ୍ଗ କରାଯାଇଛି ଏବଂ ଗୁପ୍ତ ସୁଡ଼ଙ୍ଗରେ ଲୋକମାନେ ସୁନା ଗହଣା ଟଙ୍କା ରଖିଥିବା କଥା ଆପଣ ଶୁଣିଥିବେ। କିନ୍ତୁ ଗୁପ୍ତ ସୁଡ଼ଙ୍ଗରେ ଯେତେବେଳେ ମଦ ମିଳେ, ସେତେବେଳେ ଅବକାରୀ ବିଭାଗକୁ ଏ କଥାଟି ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ତେବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖେଇଦେବା ପାଇଁ ଚାହୁଁଛୁ, ସେଇ ଦୃଶ୍ୟଟି ଆସିଛି ନବରଙ୍ଗପୁରରୁ, ଯେଉଁ ସ୍ଥାନରେ କି ଘରର ବେଡରୁମ୍ ଭିତରେ କେମିତି ମଦ ମିଳିଛି, କେମିତି ସୁଡ଼ଙ୍ଗ କରାଯାଇଥିଲା, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଯେତେବେଳେ ଜଣଙ୍କ ଘରକୁ ଅବକାରୀ ବିଭାଗ ପହଞ୍ଚିଥିଲା, ଘରେ ପଚରାଉଚରା କରିବା ଆରମ୍ଭ କରିଥିଲା ଯେ ମଦ କେଉଁଠାରେ ଅଛି, କାରଣ ବିଶେଷ ସୂତ୍ରରୁ ଏଇ କଥାଟି ଜଣାପଡ଼ିଥିଲା ପୋଲିସକୁ। ଘରେ ସବୁ ସ୍ଥାନରେ ପୋଲିସ ଏବଂ ଅବକାରୀ ବିଭାଗ ଖୋଜିବା ଆରମ୍ଭ କରିଦେଇଥିଲେ, କିନ୍ତୁ ଘରର କୌଣସି ସ୍ଥାନରୁ ଏଇ ମଦ କିମ୍ବା ମଦର କୌଣସି ସରଞ୍ଜାମ ମିଳିନଥିଲା। ଏହି ସମୟରେ ପୋଲିସ ତାଙ୍କ ଯେଉଁ ସ୍ତ୍ରୀ ରହିଥିଲେ ଅଭିଯୁକ୍ତ, ତାଙ୍କ ସ୍ତ୍ରୀକୁ ଅଟକ ରଖିଥିଲେ, ପଚରାଉଚରା ଆରମ୍ଭ କରିଥିଲେ, କିନ୍ତୁ ସେ ମଧ୍ୟ କିଛି କହିନଥିଲେ। କିଛି ସମୟ ବିତିବା ପରେ ଜଣାପଡ଼ିଲା ଯେ ବେଡରୁମର ଖଟ ପାଖରେ ଗୋଟିଏ ଗୁପ୍ତ ସୁଡ଼ଙ୍ଗ କରିଛନ୍ତି। ସେଇ ସୁଡ଼ଙ୍ଗ ଭିତରେ ମଦର ସବୁ ସରଞ୍ଜାମ ରଖାଯାଇଛି ଏବଂ ସେଇ ସ୍ଥାନରେ ହିଁ ମଦର ବ୍ୟବସାୟ ଚାଲିଛି ବା ମଦର ପ୍ରତ୍ୟେକ ଜିନିଷ ଅବକାରୀ ବିଭାଗ ପାଇଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଭିଯୁକ୍ତଙ୍କ ନାଁ ହେଉଛି ରାମକୃଷ୍ଣ ବିଷୋୟୀ। ବହୁତ ଦିନରୁ ତାଙ୍କ ଘରେ ଏ ପ୍ରକାରର ଏକ କାରବାର ଚାଲିଥିଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ପୋଚ ଏବଂ ଦେଶୀ ମଦ ବା ରନ୍ଧା ମଦ କେମିତି ରଖାଯାଇଛି। ଏହି ସ୍ଥାନରୁ ଘର ଭିତରେ ମଦ ତିଆରି କରାଯାଉଥିଲା, ଘର ଭିତରେ ସୁଡ଼ଙ୍ଗରେ ସୁରକ୍ଷିତ ଅବସ୍ଥାରେ ରଖାଯାଉଥିଲା। ଘର ପାଖ ଲୋକ ଏବଂ ଅନେକ ଲୋକ ଏ ବିଷୟରେ କିଛି ଜାଣିପାରୁନଥିଲେ, କିନ୍ତୁ ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଘର ପାଖର କିଛି ଲୋକଙ୍କ ଠାରୁ ଏ ଖବରଟି ମିଳିଥିଲା। ଘରେ ଯାଞ୍ଚ କଲା ପରେ କିଛି ମିଳିନଥିବାର କଥା ସାମ୍ନାକୁ ଆସିଲା, କିଛି ଜଣାପଡ଼ିଲା ନାହିଁ। କିନ୍ତୁ ପରେ ଯେତେବେଳେ ସେମାନେ କହିଲେ ଯେ ବେଡରୁମରେ ଗୋଟିଏ ଗାତ କରାଯାଇଛି, ସୁଡ଼ଙ୍ଗ କରାଯାଇଛି, ସୁଡ଼ଙ୍ଗ ବହୁତ ଭିତରକୁ ଥିଲା ଏବଂ ତା ଭିତରୁ ଏତେ ଜିନିଷ ମିଳିବ ବୋଲି ଅବକାରୀ ବିଭାଗକୁ ଜଣା ମଧ୍ୟ ନଥିଲା। ଯେତେବେଳେ ସୁଡ଼ଙ୍ଗଟି ମିଳିଥିଲା, ସେହି ସମୟରେ ଅବକାରୀ ବିଭାଗ ତା ଭିତରକୁ ପଶିଥିଲେ ଏବଂ ଦେଖିବା ପାଇଁ ପାଇଥିଲେ ଯେ କେମିତି ଲିଟର ଲିଟର ପୋଚ ଏବଂ ଦେଶୀ ମଦ ସେଇ ସ୍ଥାନରେ ଅଛି, ରନ୍ଧା ଅବସ୍ଥାରେ ଅଛି। ଏହି ସ୍ଥାନରୁ ବ୍ୟବସାୟ ଚାଲୁଥିଲା, ବିକା ଚାଲୁଥିଲା, ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା ଏବଂ ଗୋଟିଏ ବଡ଼ ର୍ୟାକେଟକୁ ଠାବ କରିଛି ଅବକାରୀ ବିଭାଗ ନବରଙ୍ଗପୁରରୁ ବୋଲି କୁହାଯାଇପାରେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ମୁଁ ଆପଣଙ୍କୁ କହୁଥିଲି କୋଉ ପ୍ରକାରରେ ମଦ ବ୍ୟବସାୟ ଚାଲୁଥିଲା। ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ଘଟଣାକ୍ରମରୁ ଆପଣ ଜାଣିପାରିବେ କେମିତି ଜଣଙ୍କ ଘରୁ ଗୁପ୍ତ ସୁଡ଼ଙ୍ଗକୁ ଅବକାରୀ ବିଭାଗ ପାଇପାରିଥିଲା, କାରଣ ବେଡରୁମରେ ଯେ ଗୁପ୍ତ ସୁଡ଼ଙ୍ଗ ହୋଇଥିବ ସେ ବିଷୟରେ କେହି ଜାଣିନଥିଲେ। ଗୁପ୍ତ ସୁଡ଼ଙ୍ଗରୁ ସୁନା ନୁହେଁ, ମଦ ମିଳିଲା। ବେଡରୁମରେ ମିଳିଲା ବଡ଼ ସୁଡ଼ଙ୍ଗ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସୁଡ଼ଙ୍ଗ ଭିତରୁ ମିଳିଲା ମଦ ତିଆରି ସରଞ୍ଜାମ, ଯେଉଁଥିରେ କି ମଦ ତିଆରି କରାଯାଉଥିଲା। ଅନ୍ୟପଟେ ସୁଡ଼ଙ୍ଗ ଭିତରୁ 1500 ଲିଟର ମହୁଲ ପୋଚ ମିଳିଛି। ଗୋଟିଏ 2 ଲିଟର ନୁହେଁ, 1500 ଲିଟର। 53 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଘର ତିଆରି କଲା ବେଳକୁ ବୋଧ ହୁଏ ଏଇ ବଡ଼ ସୁଡ଼ଙ୍ଗ କରାଯାଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଘରେ ପହଞ୍ଚିଥିଲା, ଘରେ ପଚାରିବା ପାଇଁ ଆରମ୍ଭ କରିଥିଲା, କିନ୍ତୁ ଘରେ ଖୋଜାଖୋଜି କରିବା ପରେ ପୋଲିସ ଏବଂ ଅବକାରୀ ବିଭାଗକୁ କିଛି ମିଳିନଥିଲା। ପରେ ଯେତେବେଳେ ଦେଖିବା ପାଇଁ ମିଳିଲା ଯେ ଅଭିଯୁକ୍ତଙ୍କ ସ୍ତ୍ରୀକୁ ଅଟକ ରଖିଲା ପୋଲିସ ଏବଂ ଡରେଇବା ଧମକେଇବା ପରେ ହିଁ ସେ ସତ ଖୋଲିକିରି ଦେଖେଇଲେ। ମହିଳା ଜଣକ ଅବକାରୀ ବିଭାଗକୁ ବେଡରୁମ୍ ଭିତରେ ଥିବା ସୁଡ଼ଙ୍ଗ ଦେଖାଇଥିଲେ ଏବଂ ସୁଡ଼ଙ୍ଗ ଯେତେବେଳେ ପୋଲିସ ଖୋଲିଥିଲା, ସେତେବେଳେ ଲିଟର ଲିଟର ପୋଚ ମିଳିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରାଯାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କେମିତି ଗୋଟେ ନୂଆ ଉପାୟ ଆରମ୍ଭ କରିଥିଲେ। ଘର ଭିତର ବେଡରୁମରେ ସୁଡ଼ଙ୍ଗ କରିଥିଲେ, ବଡ଼ ସୁଡ଼ଙ୍ଗ କରିଥିଲେ, ସେଇଥିରେ ଲିଟର ଲିଟର ପୋଚ ଏବଂ ଲିଟର ଲିଟରର ଦେଶୀ ମଦ ବା ରନ୍ଧା ଦେଶୀ ମଦ ସେଇ ସ୍ଥାନରେ ରଖାଯାଇଥିଲା। ଏବଂ କେବେଠାରୁ ଏହି କାର୍ଯ୍ୟ ଚାଲିଛି, କେଉଁ କେଉଁ ସ୍ଥାନକୁ ପହଞ୍ଚା ଯାଉଥିଲା ଏବଂ କେଉଁମାନଙ୍କ ପାଖକୁ ଏ ମଦ ଯାଉଥିଲା, ତାର ତଦନ୍ତ ଅବକାରୀ ବିଭାଗ କରିବ। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବେଡରୁମରେ ସୁଡ଼ଙ୍ଗ, ସୁଡ଼ଙ୍ଗ ଭିତରେ ଲିଟର ଲିଟର ମଦ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ନବରଙ୍ଗପୁରର ଏ ଖବର ଏବଂ ଅଭିଯୁକ୍ତର ନାଁ ହେଉଛି ରାମକୃଷ୍ଣ ବିଷୋୟୀ। ସ୍ତ୍ରୀକୁ ଧରିବା ପରେ ସ୍ତ୍ରୀ ସତ ଖୋଲିଲେ ଏବଂ ରାମକୃଷ୍ଣକୁ ଗିରଫ କରାଯାଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ହାତ କାଢ଼।
ବେଡରୁମ୍ରେ ସୁଡ଼ଙ୍ଗ କରି ଚାଲିଥିଲା ବେଆଇନ ମଦ ବ୍ୟବସାୟ। ନବରଙ୍ଗପୁର ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ପୋଲିସର ମିଳିତ ଚଢ଼ାଉ ହୋଇ ଏହି ସୁଡ଼ଙ୍ଗର ପର୍ଦ୍ଦାଫାଶ ହୋଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।